ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆରେ ବାପା, ଏଠି କ'ଣ ବସୁଛୁ ଏ? ହାଁ, ଏଠି ବସ, ଡରୁଛୁ କାହିଁକି? ଡର ନା।
ବାପା।
ଓହୋ।
ମାନେ ହବ ତ ବାହାଘର?
ହବ ମାନେ, ହବ ମାନେ କେତେ ହବ, କ'ଣ ହବ ତୁ ଜାଣିପାରିବୁନି, ବ୍ୟସ୍ତ କାହିଁ ହଉଛୁ?
ହବ ଫାଇନାଲ ତ?
ହବ।
ହବ। ବାପା, କେତେ ଆଡୁ ଭାଙ୍ଗିଲାଣି, ଏଇଥର ଭାଙ୍ଗିବନି ପ୍ଲିଜ, ଆଉ ବୟସ ନାହିଁ ମୋର।
ସୁନାଟା, ହବ ହବ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
କ'ଣ ଆଉ ଧୈର୍ଯ୍ୟ ଧରିବି ବାପା, 40 ହେଲାଣି। ଆଉ ଘର ପାଖ ପିଲା ଗୁଡ଼ା ମୋ ସାଙ୍ଗରେ ଯିଏ ପଢୁଛନ୍ତି ସିଏ ମଧ୍ୟ ଅଙ୍କଲ ଡାକିଲେଣି।
ତୁ ବି କାଖେଇବୁ।
କ'ଣ କାଖେଇବି? ମୁଁ ପରା ଯାହାକୁ କାଖଉଥିଲି ସିଏ ଆସିକିରି ଆଖେଇଲାଣି, ଆଉ ଯାହାକୁ ମୁଁ ଆଖଉଥିଲି ସିଏ ଆସିକିରି କାଖେଇଲାଣି।
ସୁନାଟା, ମୋ ସୁନାଟା।
କଣ?
ପୁଚୁଟା ଏଇଟା ଦେଖେ, ଝିଅ ନୁହେଁ, ପୁରା ଗୁଆ ଘିଅ ଝିଅ ଆସିବ। ଧୈର୍ଯ୍ୟ ଧର।
ଏଇଥରକ ବାପା ଜମା ଯୌତୁକ ଫୌତୁକ କଥା କହନି, ବାହାଘରଟା ହବ। ସିଙ୍ଗଲ ରହିବାର ଯୋଉ ଚିନ୍ତା ତମେ କ'ଣ ବୁଝିପାରିବ ବାପା?
ଆରେ ବାପା, ତୁ ବୁଝିବୁ କେମିତି? ଏଇଟା ତୋ ବୋଉ କ'ଣ ଅଛି ଆଉ?
ଆରେ ତାକୁ ଟିକେ ଡାକ ଟିକେ।
ଆସିବ, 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 ଆସିବ।
କୁଆଡ଼େ ଗଲେ?
ଆସିବ, ଆସିବ କ'ଣ ଆସିଲେ।
ଆସୁନାହାନ୍ତି, କୁଆଡ଼େ ଗଲେ ବା? ବାପା ହବତି? ବାପା ବଢ଼ିଆ ଝିଅଟି।
ହବ ତ,
ବାପା ପୁରା ଗୁଲୁଗୁଲିଆ ଟି, ବାପା ପୁରା ଏ କ୍ଲାସ୍ ଟି, ବାପା ପୁରା ଟପ୍ ଟି।
ଚମକି ପଡୁଛୁ କଣ? ଏ ତୋ ଶାଶୁରେ ଶାଶୁ, ଶାଶୁ ହବ। ସମୁଦୁଣୀ।
ବାପା, ବାପା, ଏ କାରଖାନା ଯଦି ଏମିତି।
ଖାଲି ତ ଉତ୍ପନ୍ନ ହଉଛି ଟିକେ ହବ।
ଆଚ୍ଛା ସମୁଦି, ଜୋଇଁ ଆସିନାହାନ୍ତି କି?
ଜୋଇଁ ଆସିନାହାନ୍ତି? ହେ, ଏ ତମ ଆଗରେ ପା ମୋ ପୁଅ ମାନେ ତମ ଜୋଇଁ ବସିଛନ୍ତି, ଜୋଇଁ।
ଓ ସରି ସରି ସରି।
ମୋ
ମତେ ଲାଗିଲା କି ତମ ଭାଇ।
ବାପା, ଇଏ ମତେ ବେଜିତି କରୁଛି ନା ତମକୁ ବେଜିତି କରୁଛି?
ମୋ ସୁନାଟା ବା। ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ଆଚ୍ଛା ଜୋଇଁ, ତମ ବୟସ କେତେ?
ବୟସ କଥା ପଚାରୁଛ? ଏ ଜମା 24 କି 25 ମୋ ପୁଅକୁ ବାହାରିଲା ଏଇନା।
ଜୋଇଁଙ୍କ କାଠ ଜଣା ପଡୁଛନ୍ତି।
ଆ ମୋ ପୁଅ ପାଇଁ ସୁନାଟା।
ଜୋଇଁ କ'ଣ କରୁଛନ୍ତି?
ବାପା, କଣ ତମେ ଏମିତି କଥାବାର୍ତ୍ତା କରୁଛ? ମୋର ସିନା ବୟସ ଗଡ଼ି ଯାଇଛି, ହେଲେ କଣ ହବ? କଣ ମାନେ କାଠରୁ ରଙ୍ଗ ଛାଡ଼ିଗଲା ବୋଲି କଣ କାଠ ଭାଙ୍ଗିଯିବ ନା କଣ? କଣ ଧନୁଟା ମ? ଇଏ ମତେ ଶାଶୁ ବାହା ହେବେ ନା ତାଙ୍କ ଝିଅ ବାହା ହେବେ? ଇଏ ମତେ କଥାବାର୍ତ୍ତା କରୁଛନ୍ତି। କଣ ପୁଅ କରୁଛି? ପୁଅ ତାସ ଖେଳୁଛି ଠାକୁରାଣୀ ପିଣ୍ଡାରେ, ସବୁଦିନ ଠାକୁରାଣୀ ପଛ ପଛ ଗଣ୍ଡେଇ ଚାଲୁଛି। କଣ ଅସୁବିଧା ହେଲା? ବାହାଘର ହବ ନାହିଁ?
ବ ବ ବ ବ, ସୁନାଟା ବା, ଧନଟା, ବ ବ ବ, କାଇଁ ରାଗୁଛୁ କହିଲୁ? ବ ବ ବ ବ ବ।
ଭାରି ଟେନସନ ଲୋକ ମୁଁ। ଥଣ୍ଡା ପିଇଲେ ଯାଅ, ତମ ଝିଅକୁ ଡାକିକି ଆଣ, ଆସ।
ଏ ଝିଅକୁ ଡାକୁନାହାନ୍ତି।
ହଉ ହଉ, ଯାଉଛି।
ପିଇ ଦେ, ପିଇ।
ଝିଅକୁ ଡାକିକି ଆଣୁଛି।
ଓହୋ, ଟିକେ ଧୀରେ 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 ବାପା, ପୁରା ଏତେ ଭିତରକୁ କାଇଁ ନଉଛୁ?
ବାପା।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ବାପା ପ୍ରଣାମ।
ଓହୋ, ଦେଖିଲୁ କି ସଂସ୍କାରୀ ବୋହୂ ମୋର। ଭଲ ମା, ଦେଖିଲୁ, ପୁରା ସଂସ୍କାରୀ ବୋହୂ ମୋର।
ବାପା, ଆପଣଙ୍କ ପୁଅ କ'ଣ ପାଠ ପଢ଼ିଛନ୍ତି?
କହିଦେ, କହିଦେ ବାପା।
ପାଠ କ'ଣ, ମୁଁ 4 year MA BF।
ସେଇଟା କି ପାଠ?
ମାନେ 4 ବର୍ଷୀୟ matric attend by chance fail.
ଏ ପାଠ କ'ଣ ସ୍କୁଲରେ ପଢ଼ାଯାଏ?
ନାଇଁ, ଏଇଟା ପଢ଼ାଯାଏ। 4 ବର୍ଷ ଆମେ ମେଟ୍ରିକ୍ ଫେଲ୍ ହେଇଗଲୁ ଟାଟୁର ମୋର ତ, ଆଉ ତାପରେ ତ କଲେଜ ଯିବାକୁ ମୋର ଇଚ୍ଛା ହେଲାନି ଆଉ।
ଯାହା ହଉ, ମୋର ତ ବହୁ ପସନ୍ଦ।
ହଁ।
ବୁଝିଲୁ ମା?
ହଁ ବାପା।
ମୁଁ କ'ଣ କହୁଥିଲି କି?
କ'ଣ କହୁନାହାନ୍ତି?
ମାନେ ତୋ ଶାଶୁ ଭଳିଆ ବାଳ।
ହଁ।
କ'ଣ ବାପା ସେମିତି କଥା ତ ବାଳ ବାଳ କହୁଛ?
ଓହୋ, ଧୈର୍ଯ୍ୟ ଧର, କଥାଟା ଟିକେ ପୁରା ବାବୁ ଦେ। ମାନେ ମୁଁ କ'ଣ କହୁଥିଲି କି ମା?
ହଁ।
ମାନେ ତୋ ଶାଶୁ ମ ଏ ବାଳ ବି ଟିକେ ସୁନ ପାପୁଡ଼ି ବାଲା ଠାରୁ ଗୋଟେ ଆମର ସେ ଯୋଉ ନକଲି ସୁନାହାର ଅଛି, ମୁଁ ତ ସେଇଗୁଡ଼ା ତତେ ପିନ୍ଧେଇ ଦେବି ଆଉ।
ହଁ।
ବାପା!
ଓହୋ, ମୁଁ କଣ କହିଲି?
ସ୍ତ୍ରୀ ମୋର।
ଓହୋ।
ହାର ପିନ୍ଧେଇବା ଲୋକ ହଉଛି ମୁଁ ପିନ୍ଧେଇବି, ତମେ କଣ ପିନ୍ଧଉଛ? ତମର ଏଇ ନାଳ ଦୋଷ ପାଇଁ ଆଜି ପର୍ଯ୍ୟନ୍ତ ମୋର ବାହାଘର ହେଇପାରୁନି। ଗୋଟେ ଝିଅ ଆଜି ପର୍ଯ୍ୟନ୍ତ ମୋ ପାଖକୁ ଆଇଛି 40 ବର୍ଷ ପରେ, ତମ ପୁଅ ଆଜି ହାତକୁ ଦି ହାତ ହବାକୁ ଯାଉଛି, ତମେ କହୁଛ ହାର ପିନ୍ଧେଇ ଦବ?
ପିନ୍ଧା, ମୁଁ କଣ ମନା କଲି? ମୁଁ ଚୁପ୍।
ହଁ, ଚୁପ୍।
ଏଇ ବାପା, ତମେ ଏମିତି ଝଗଡ଼ା ହବ ନା ମୁଁ ଯାଉଛି ନହେଲେ।
ବାପା, ଦବା ନବା କଥା ଜମା କହିବନି, ଆମର କିଛି ଦରକାର ନାହିଁ।
କିଛି ଦରକାର ନାହିଁ?
TV, fridge, washing machine.
ଆମର ଦେଖ, ଆମ କିଛି ଦରକାର ନାହିଁ।
ଆଉ?
ଟିଭି, ଫ୍ରିଜ, ୱାସିଂ ମେସିନ୍ ଏମିତି ଗୋଟେ
ସେଗୁଡ଼ା କିଛି ଦରକାର ନାହିଁ। ଆମେ ଆମର ସେଟା ମୋ ବୋଉ ତ ଅଛି, ଲୁଗା କାଚିଦବ। ଆଉ ବାପା ତ ଅଛି, ସବୁ ଯାକ ଲୁଗା ପଟା ସବୁ କାଚିଦବ, ଝାଡ଼ୁ ମାରିଦବ ସବୁ।
ଆଉ କିଛି ନାହିଁ, ଗୋଟେ ପେପର ପିନ୍ଧେଇ ଆମେ ନେଇଯିବା ଆଉ।
ହଁ, ଠିକ୍ ଅଛି। ଆଚ୍ଛା, ମୁଁ ତୁମକୁ ଗୋଟେ କଥା ପଚାରିବି, କହିବ?
ଗୋଟିଏ କାହିଁ, ଦି ଚାରିଟା ପଚାର।
ଏ ଚାରିଟା କାହିଁକି? କ'ଣ କହୁଥିଲି କି?
କଣ କହୁନା?
ଆଚ୍ଛା, ଝିଅଙ୍କୁ ଏ ଲଭର କଥା ପଚାରିଲେ ସେ ରାଗିବେ କି ଇଏ? ଆଚ୍ଛା, ତମର କିଏ ଲଭର ଅଛନ୍ତି?
ଏ ମା, ଏମିତି କୋଉ ବହି ନାହିଁ ତାର କଭର ନାହିଁ, ଆଉ ଏମିତି କୋଉ ଝିଅ ନାହିଁ ତାର ଲଭର ନାହିଁ।
ଏମିତି ଛାନିଆ କାହିଁ ହଉଛୁ? ତୋ ବୋଉର ପା 50ଟା ଲଭର ଥିଲେ, ମୁଁ ହଉଛି 51ରେ ଭାଇ, 51, 51।
ହଉ, ନ ମିଳିବାକୁ ଚଳେଇଦେବା ଆଉ। ହଉ ବାବା, ଆଉ ସେ ଖାତାର କ'ଣ ଅବସ୍ଥା ତ?
ଏମିତି କ'ଣ କହୁଛ?
ନାଇଁ, ଆଡ଼େ କଥାବାର୍ତ୍ତା ଉଠିଲି। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍।
ପଚାର ନା।
ଧର ତମର ମୋର ବାହାଘର ହେଇଗଲା।
ହଁ।
ଆଚ୍ଛା, ମା ହେବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ?
ଏଇ ଗୋଟେ କଥା?
ହଁ।
ତମର ମୋର ମିଶିକି IG park, Indira Gandhi park, zoo park ଗଲେ ହେଇଯିବନି?
ବାବା, ମତେ ଲାଗୁଛି ଏ ବହି ମଲାଟ ଚିରିକି ତା ପୃଷ୍ଠା ଉଠି ଯାଇଛି।
ବାପା, ଧୈର୍ଯ୍ୟ ଧର, ନହେଲେ ବିଲକୁଲ କିଛି ମିଳିବନି, କାଠେଇ ଯା।
ହଉ, ଅପାଳକ ରାଇଜକୁ ବିଜୁଳି ଟଙ୍କା ମିଳୁନାହିଁ, ଆଉ କ'ଣ କରିବା? ବିଜୁଳି ତ ଲକ୍ଷେ ଟଙ୍କା। ହଉ, ଏଥର ପ୍ରିୟ ଓଢ଼ଣୀ ଖୋଲି ଦିଅ।
ଖୋଲିବି?
ହଁ, ଏଥର ମୁଁ ତ ଜାଣିଛି ତମ ଓଢ଼ଣା ଭିତରେ ତମ ମୁହଁଟା ପୁରା ଜହ୍ନ ପରି ହେଇଥିବ। ଖୋଲି ଦିଅ, ଖୋଲି ଦିଅ ପ୍ରିୟା, ଏଥର ତମ ଓଢ଼ଣୀଟା ଖୋଲି ଦିଅ। ବାପା, ବାପା, ଏଇଟା ଝିଅ ନା ପୁରା ଟୋଟାଲ ପିଶାଚୁଣି? କ'ଣ?
କ'ଣ ହେଲା ତମର?
ଜମା ଆଉ ବାହା ହେବିନି।
ଆଁ?
ଲୋ ବୋପା, କ'ଣ ବାପା? ଆଚ୍ଛା, ଇଏ କାରଖାନାରେ ତ, ଏ ଯୋଉ କାରଖାନା ଥିଲା, ଇଏ କାରଖାନାରେ ତ ଇଏ ପ୍ରଡକ୍ଟ ନୁହଁ।
ଏ ସେମିତି କଥାବାର୍ତ୍ତା କରିବନି।
ନା। କ'ଣ ସେମିତି କଥା? ତମେ ଆଉ ଝୁଅ ଅବସ୍ଥାରେ ଅଛ? ଇଏ କାରଖାନା ପ୍ରଡକ୍ଟର ଅବସ୍ଥା ଢିଲା ହେଇଗଲାଣି। ଛି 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 ଛି, ହେଇପାରିବନି ବାପା, ମୁଁ ଯାଉଛି, ତମେ ଥାଅ।
ଏ ଆଇଚ ମାନେ ବାହା ହେଇକି ଯିବ।
କ'ଣ? ନା ନା।
ନା।
ମୁଁ ବାହାବିନି।
ହେଇପାରିବନି।
ଆରେ, ତମ ମୁହଁ ମଣିଷ ଭଳିଆ ଦେଖାଯାଇଥିଲେ ହେଇଥାନ୍ତା ସିନା, ତୁମେ ତ ସିପାଜି ଭଳିଆ ଦେଖା ହଉଛ।
ହଁ?